କେବେ ହେବ ଲକଡାଉନ? କ'ଣ କହୁଛି ଭାରତର ସ୍ଥିତି? ଧୀରେ ଧୀରେ ଭାରତରେ ବଢ଼ି ଚାଲିଛି ଭୂତାଣୁ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା। ସମୟ ଯେତେ ଗଡୁଛି, ଭୟ ସେତିକି ବଢୁଛି। ଲକଡାଉନ ହେବ ବୋଲି ହୁରି ପଡୁଛି। କରୋନା ପରି ହେବନି ତ ସାଂଘାତିକ ସ୍ଥିତି? କେବେ ଲକଡାଉନକୁ କରିବେ ଭାରତ ସରକାର, ଘୋଷଣା କରିବେ, ଏନେଇ ହୁରି ପଡ଼ିଛି। କାରଣ ଭାରତରେ ଏବେ HMPV virus ନେଇ ଭୟ ବଢ଼ିଛି। ଚୀନରୁ ଆସିଥିବା କରୋନାକୁ ନେଇ ସାରା ଦେଶରେ ଧୀରେ ଧୀରେ ସ୍ତବ୍ଧ ହୋଇଥିବା ବେଳେ ପୁଣି HMPVକୁ ଜନ୍ମିତ ଦେଇଛି ଚାଇନା। ଏଣୁ ସେହି ପୁରୁଣା ଭୟ ଏବେ ଲୋକଙ୍କ ମନରେ ମଧ୍ୟ ଉଙ୍କି ମାରୁଛି। ପୁଣି ଥରେ ଲକଡାଉନ ହେବ ଏବଂ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ମାରାତ୍ମକ ଓ କରୋନା ପରି କେତେ ଶକ୍ତିଶାଳୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କରୋନା ଓ HMPV ଏବଂ ଏହି ଭୂତାଣୁ ଥଣ୍ଡାଜନିତ ଋତୁରେ ବେଶ୍ ସକ୍ରିୟ ଥାଏ। ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର HMPVକୁ ମହାମାରୀର ରୂପ ନ ଦେଇଥିବା କୁହାଯାଉଛି। ଏହାର ଲକ୍ଷଣ ଥଣ୍ଡାର ଲକ୍ଷଣ ସହ ସମାନ: ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଥକ୍କାପଣ ଲାଗିବା। କିନ୍ତୁ କରୋନାର ଏହି ଲକ୍ଷଣ ଥିଲେ ମଧ୍ୟ HMPV ଭିନ୍ନ ଅଟେ। କ୍ଲିନିକାଲ ଏହା ପ୍ରମାଣ ହୋଇସାରିଛି। ତେବେ ଏହା ଏକ ଥଣ୍ଡାଜନିତ ରୋଗ ହୋଇଥିବା ବେଳେ କରୋନା କିଛି ନଥାଇ ମଧ୍ୟ ପଜିଟିଭ ଆସିପାରେ, ଯେମିତିକି ସ୍ୱାଦ ହରାଇବା, ବାସ୍ନା ଜାଣି ନପାରିବା ଇତ୍ୟାଦି କରୋନାର ଲକ୍ଷଣ ହୋଇଥାଏ। କିନ୍ତୁ HMPVର ଲକ୍ଷଣ ଏମିତି ନୁହେଁ। ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ଆପଣ ଏଠାରୁ ଦୂରେଇ ରହିପାରିବେ। ତେଣୁ ଏହାକୁ ପାରାସିଟାମଲ ଖାଇ ମଧ୍ୟ ରୋକାଯାଇପାରିବ ଏବଂ ଏହା ପାଇଁ ଲକଡାଉନର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।